ହାଇ ଏଭ୍ରିୱାନ୍, ଆଜି ବନେଇବା ଚୁଡ଼ା ଉପମା। ଚୁଡ଼ା ଉପମା ପାଇଁ ମୁଁ ଏଠି ବହୁତ ସାରା ଭେଜିଟେବୁଲ୍ ନେଇଯାଇଛି। ଏମିତିକି ଆଳୁକୁ ସ୍କୋୟାର ସାଇଜ୍ର କାଟିଛି, ସବୁ ସ୍କୋୟାର ସାଇଜ୍ର କାଟିଛି। ପୋଟଳ, ବିନ୍ସ, ଗାଜର। ତା ପାଇଁ ନେଇଛି କଞ୍ଚା ଲଙ୍କା 2ଟା ଆଉ ଭୃସଙ୍ଗ ପତ୍ର କିଛି, ଲେମ୍ବୁ ଆଉ କରେଇରେ ତେଲ ଗରମ ହେଲା ପରେ ଅଳ୍ପ କିଛି ଜିରା ପକେଇଲି। ଜିରା ପରେ କଟା ଲଙ୍କା ପକେଇଲି। ତାପରେ ଭୃସଙ୍ଗ ପତ୍ରକୁ ଆଡ଼୍ କଲି। ତାକୁ ଟିକେ ଏପଟ ସେପଟ ଭାଜି ଦେଲା ପରେ ତା ଦେହରେ କଟା ପିଆଜକୁ ପକେଇଲି। ପକେଇଲା ପରେ ତାକୁ ଟିକେ ଭଲସେ ମିକ୍ସ କରି ରେଡ଼୍ ବ୍ରାଉନ୍ କଲର୍ ଭାଜିଲି। ତାପରେ କାଟିକି ରଖିଥିବା ସବୁ ଭେଜିଟେବୁଲକୁ ସେଥିରେ ପକେଇଦେଲି। ପକେଇଲା ପରେ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ମିକ୍ସ କଲା ପରେ ସେଥିରେ ହଳଦୀ ଗୁଣ୍ଡ, ଆଉ କେହି ବି ହଳଦୀ ଗୁଣ୍ଡ ପକାନ୍ତିନି, ଖାଲି କରନ୍ତି, ତ ମୁଁ ଟିକେ ହଳଦୀ ଗୁଣ୍ଡ ପକେଇଲି, ଟିକେ ଲୁଣ ପକେଇଲି, ଟମାଟୋ କାଟି ରଖିଥିବା ତା ଦେହରେ ପକେଇ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ମିକ୍ସ କଲା ପରେ ତା ଦେହରେ ଅଳ୍ପ କିଛି ପାଣି ଦେଇଦେଲି, କାହିଁକିନା ଭେଜିଟେବୁଲ୍ ମୋର ଟିକେ ସିଝିବାର ଅଛି। 5 ମିନିଟ୍ ତାକୁ ଏମିତି ଢାଙ୍କୁଣୀ କରିଦେଲି। ତାପରେ ତାକୁ କାଢ଼ିଦେଲି। ଚୁଡ଼ାରେ ଯେହେତୁ ମାଟି ପାଣି ଥାଏ, ତାକୁ ଭଲସେ ଧୋଇକି ଭଲସେ ପୁରା ଚିପୁଡ଼ିକି ଚୁଡ଼ାକୁ ସେଥିରେ ପକେଇଦେଲି। ରଖିଥିବା ଲେମ୍ବୁକୁ ସେଥିରେ ଟିକେ ଚିପୁଡ଼ି ଦେଲି। ଲେମ୍ବୁଟା ଚିପୁଡ଼ିଲେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଏବେ ମୋର ରେଡି ହେଇଗଲା ଚୁଡ଼ା ଉପମାକୁ ଥଣ୍ଡା ଥଣ୍ଡା ପାଣି ଆଉ ବୁଟ ଡାଲି ମିକ୍ସଚର। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।